ନବୀନ ବାବୁଙ୍କ ମିଶନ ଶକ୍ତି ଗୃହ ନିର୍ମାଣ କାମ ଜାଗା ଜାଗାରେ ଫେଲ ମାରିଛି। ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡର ରାଇରଙ୍ଗପୁର ପୌର ପରିଷଦର ମିଶନ ଶକ୍ତି ଗୃହ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅତି ନିମ୍ନମାନର ତିଆରି କରି ତାହା କିଛି ଦିନ ମଧ୍ୟରେ ଭୁଶୁଡ଼ି ପଡ଼ିଥିବା ଦୃଶ୍ୟମାନ ହୋଇଛି। ଏହି କାମ ବାବଦରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ବାବୁମାନେ ମାଲାମାଲ ହୋଇଯାଇଛନ୍ତି। ଏହି ବିଷୟରେ ଆମେ ମ୍ୟୁନିସିପାଲିଟି ଅଫିସରଙ୍କୁ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅଫିସରେ କାହାକୁ ଦେଖା ମିଳିନଥିଲା। ଏଣୁ ଏଥିପ୍ରତି ସରକାର ଦୃଷ୍ଟି ଦେଲେ ଏପରି କାମ ଖରାପ ନହେବ ବୋଲି ଜନସାଧାରଣରେ ଚର୍ଚ୍ଚା ଚାଲିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।